आप धर्मांतरण को बढ़ावा दे रहे हो क्या? धर्मांतरण को बढ़ावा दे रहे हो? ये गलत बात है। यहाँ पर आकर के बात करना अपराध है क्या? ठाकुर राम सिंह, ठाकुर राम सिंह नाम है मेरा। रुक जाओ, रुक जाओ। फालतू बात से फालतू हरकत, फालतू हरकत। लॉ एंड ऑर्डर क्या क्या यहाँ पर किसी धर्म विशेष को गलत नहीं बोला। आप फालतू हरकत नहीं करना, फालतू हरकत नहीं करना। हिंदुओं का धर्म ओए, सीधा नहीं करना। हिंदुओं का धर्मांतरण हो रहा है, आप लोग बढ़ावा दे रहे हो, हिंदुओं को दबाने का प्रयास करोगे। ये आप फालतू बात कर रहे हैं, फालतू। ये बल प्रयोग मत कीजिए हमारे ऊपर। बल प्रयोग करोगे आप, बल प्रयोग करोगे, बल प्रयोग
बहस नहीं करोगे, बहस नहीं करोगे।
बहस नहीं कर रहे हम।
अरे हम
आप लोग दबा क्यों रहे हो भाई साहब?
हम लोग यहाँ आके बात कर रहे हैं और आप लोग यहाँ आके
हिंदुओं के ऊपर लाठीचार्ज करोगे क्या? आप दबा क्यों रहे हो? आप दबा क्यों रहे हो मुझे अपनी बात बोलने से? और घूर के मत देखिए, घूर के मत देखिए। मैंने आपसे गलत बात नहीं किया, मैंने कोई यहाँ माहौल खराब नहीं किया। आप हिंदुओं को दबाना चाह रहे हैं क्या भाई साहब? आप यहाँ धर्मांतरण होने देना चाह रहे हैं क्या भाई साहब? हम तो आकर के सिंपल सवाल की, हम भी तो आके बैठना चाह रहे थे कि देखना चाह रहे थे कि क्या हो रहा है।
जाओ ना, बैठो।
तो जाएंगे ना, आप क्यों रोक रहे हो? आप बल प्रयोग करना चाह रहे हो, आप दबाना चाह रहे हो।
चिल्ला क्यों रहे हो? अंदर जाना है ना, चलो जाओ।
आप अभी ये हरकत क्या है?
ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ବର୍ତ୍ତମାନ ପୋଲିସ ସାବାଡ଼ କରୁଛି ବଜରଙ୍ଗ ଦଳକୁ। ବଜରଙ୍ଗ ଦଳମାନେ ପ୍ରାର୍ଥନାକୁ ଆସିଥିଲେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ, ଚର୍ଚ୍ଚ ବନ୍ଦ କରାଇବା ପାଇଁ। କିନ୍ତୁ ଆମ ଭାରତରେ ଏମିତି ବି ପୋଲିସ ଅଛନ୍ତି ଯାହାଙ୍କୁ କି ସାଲୁଟ୍ ମଧ୍ୟ କରିବା ଦରକାର। ଆଉ ଅନେକ ପୋଲିସ ଅଛନ୍ତି, ଅନ୍ୟାୟ ଅତ୍ୟାଚାରକୁ କେବେ ସମ୍ଭାଳି ପାରନ୍ତି ନାହିଁ ଆଉ ସିଧା ସିଧା ସେମାନେ ଜବାବ ଦେଇଥାନ୍ତି। ଆଉ କିଛି ଏହି ପ୍ରକାର ମଧ୍ୟ ପୋଲିସ ଥାନ୍ତି ଯେଉଁମାନେ ଅପରାଧୀମାନଙ୍କୁ ହିଁ ସାଥ ଦେଇଥାନ୍ତି। କିନ୍ତୁ ଏଠାରେ ବଜରଙ୍ଗ ଦଳକୁ ପୋଲିସ ଜବରଦସ୍ତ ଆରେଷ୍ଟ କରିକି ତାଙ୍କକୁ ପୋଲିସ ଷ୍ଟେସନକୁ ନେଇଯାଉଅଛି। ଏହି ପ୍ରକାର ଭାବରେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତଥାପି ବଜରଙ୍ଗ ଦଳ ଏଠାରେ ଚିଲେଇବା ପାଇଁ ଛାଡ଼ି ନାହିଁ। ଗୋଟିଏ ପ୍ରାର୍ଥନା ସ୍ଥଳକୁ ଯାଇ ବନ୍ଦ କରିବା, ଧର୍ମାନ୍ତରୀକରଣର ଆରୋପ ଲଗାଇବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଅଟେ, ଆପଣ ନିଜେ ବିଚାର କରନ୍ତୁ। ଏମାନେ ଭାବୁଛନ୍ତି ଯେ ସମସ୍ତେ ଆମ ଇଚ୍ଛାରେ ଚାଲନ୍ତୁ, ସମସ୍ତେ ହିନ୍ଦୁ ଧର୍ମକୁ ମାନିବା ଦରକାର, କେହି ମଧ୍ୟ ଖ୍ରୀଷ୍ଟିଆନ ହେବା ଦରକାର ନୁହେଁ। କିନ୍ତୁ ଭାଇ, ଆମର ଭାରତ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର। ଆମେ ସମସ୍ତ ଧର୍ମର ଲୋକ ଅଛନ୍ତି। ସ୍ୱ ଇଚ୍ଛାରେ କେହି ଯଦି ଚର୍ଚ୍ଚ ଯିବା ପାଇଁ ଚାହେଁ, ତେବେ ସେ ଚର୍ଚ୍ଚ ଆସିବ। ମୋର ପ୍ରିୟମାନେ, ମୁଁ ଚାହିଁବି ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଯେ ପୋଲିସ ମାନେ କ'ଣ ଠିକ୍ କରିଛନ୍ତି ନା ଭୁଲ କରନ୍ତି। ଆଜି ଆପଣମାନେ ଦେଖୁଥିବେ, ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ପ୍ରେମରେ ସେମାନେ ପ୍ରାର୍ଥନା କରୁଥିବେ, କିନ୍ତୁ ସେହି ଜାଗାକୁ ଯାଇ ବଜରଙ୍ଗ ଦଳମାନେ କ'ଣ କହିବେ? ଆରେ ଦେଖ, ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଏମାନେ ତ ଆମ ଧର୍ମର ଲୋକ, ଏମାନେ ଚର୍ଚ୍ଚ କେମିତି ଆସିଲେ? ଏହି ପ୍ରକାର ଭାବରେ ସେମାନେ କହିଥାନ୍ତି। କ'ଣ ଜଣେ ହିନ୍ଦୁ ଚର୍ଚ୍ଚ ଯିବା ମନା କି? ଜଣେ ହିନ୍ଦୁ ମସଜିଦ ଯିବା ମନା କି? ଜଣେ ଖ୍ରୀଷ୍ଟିଆନ ମନ୍ଦିର ଯିବା ମନା କି? କାଇଁ ଆମେ ଭାରତ ଦେଶ ଆଉ ଭାରତର ସ୍ୱାଧୀନତା ଆଉ ଆମକୁ ବାବା ସାହେବ ଆମ୍ବେଦକର ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଛନ୍ତି, ଆଜାଦ ଦେଇଛନ୍ତି। ଆଉ ସମ୍ବିଧାନ ଏହା କୁହେ, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। ଭାରତ ସ୍ୱାଧୀନ ହେବାର ମତଲବ କ'ଣ, ମାନେ କ'ଣ? ସମସ୍ତେ ସ୍ୱ ଇଚ୍ଛାରେ ବଞ୍ଚିପାରିବେ। କିନ୍ତୁ କିଛି ଆମ ଭାରତ ଦେଶରେ ଏହି ପ୍ରକାର ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆଇନ କାନୁନକୁ ମାନନ୍ତି ନାହିଁ। ସେମାନେ କୁହନ୍ତି ଯେ ଆମ ଇଚ୍ଛାରେ ଭାରତ ଚାଲିବା ଦରକାର। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ବଜରଙ୍ଗ ଦଳକୁ ପୋଲିସ ତାଙ୍କକୁ ନେଇଯାଇଅଛି। ମୁଁ ଏଠାରେ କହିବା ପାଇଁ ଚାହିଁବି, ଆମ ଖ୍ରୀଷ୍ଟିଆନ ମାନେ ତ ଶାନ୍ତିରେ ପ୍ରେମରେ ସେମାନେ ପ୍ରାର୍ଥନା କରୁଛନ୍ତି ଆଉ ଶାନ୍ତିରେ ପ୍ରେମରେ ସେମାନେ ଯୀଶୁଙ୍କର ପ୍ରଚାର ମଧ୍ୟ କରୁଛନ୍ତି। ଖ୍ରୀଷ୍ଟିଆନ ମାନେ କେବେ ଝଗଡ଼ା କରିଥିବାର ଆପଣ ଦେଖିଛନ୍ତି? ଖ୍ରୀଷ୍ଟିଆନ ମାନେ କେବେ ଆପଣ ମାନେ ଅନ୍ୟାନ୍ୟ ମନ୍ଦିରକୁ ଯାଇକି ଏମିତି ଗାଳିଗୁଲଜ କରିବା ବିଷୟ ଶୁଣିଛନ୍ତି? ନାଇଁ। ଖ୍ରୀଷ୍ଟିଆନମାନଙ୍କ ସହିତ ତଥାପି ଏତେ ଅନ୍ୟାୟ ଅତ୍ୟାଚାର ହେବା ପରେ ବି ଖ୍ରୀଷ୍ଟିଆନ ମାନେ ଯଦି ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଏହାର ସ୍ୱଭାବ ହିଁ ଦେଖିକି ସାରା ପୃଥିବୀର ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି।
ଆଉ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହି ଦୁନିଆକୁ ଯେତେବେଳେ ଆସିଥିଲେ, ସେ ଆମ ସମସ୍ତଙ୍କ ପାଇଁ, ପାପୀମାନଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ। ତୃତୀୟ ଦିବସରେ ସେ ପୁନର୍ଜୀବିତ ହେଲେ। ସେହି ପ୍ରଭୁ ଯୀଶୁଙ୍କୁ ଲୋକମାନେ ଅନ୍ୟାନ୍ୟ ଆରୋପ ଲଗେଇଲେ, କିନ୍ତୁ କେହି ମଧ୍ୟ ଏହା କହିପାରିଲେ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ପାପ କରିଛି ବୋଲି। ଯୀଶୁଙ୍କୁ ଅନେକ ଲୋକମାନେ ଥୁମ୍ପୁଥିଲେ, ଯୀଶୁଙ୍କୁ ଅନେକ ଲୋକମାନେ ଅନେକ କଥା କହୁଥିଲେ, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ମଧ୍ୟ ଶବ୍ଦ ବାହାର କଲେ ନାହିଁ ତାଙ୍କ ବିରୁଦ୍ଧରେ। ବରଂ ଶେଷରେ ସେ କହିଲେ, ହେ ପିତା, ଏମାନେ କ'ଣ କରୁଛନ୍ତି ତାହା ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କର ବୋଲି ପ୍ରଭୁ ସେଠାରେ ସେମାନଙ୍କ ପାଇଁ ପିତାଙ୍କଠାରେ କ୍ଷମା ମାଗୁଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଲୋକମାନଙ୍କୁ ମଧ୍ୟ ପ୍ରେମ କଲେ। ଏହି ପ୍ରେମକୁ ତ ଦେଖି ସାରା ଦୁନିଆ ପାଗଳ ଯୀଶୁଙ୍କ ପଛରେ ଯାଆନ୍ତି। ଆଉ ଯୀଶୁଙ୍କର ପ୍ରେମ ହିଁ ଆମମାନଙ୍କୁ ପରିଚୟ ଦିଏ ମାନବିକତା କ'ଣ ଅଟେ। କିନ୍ତୁ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ଆଉ ଆଜି ଅନେକ ଲୋକ ଏହି ପ୍ରକାର ଅଛନ୍ତି ଯେଉଁମାନେ ଚର୍ଚ୍ଚରେ ହଜାର ସଂଖ୍ୟାରେ ଆସନ୍ତି ଆଉ ପ୍ରଭୁଙ୍କୁ ପାଆନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଶୁଣିକି ଚାଲିଯାଆନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ, ବାକ୍ୟ ଶୁଣନ୍ତୁ, ବାଇବଲ ପଢ଼ନ୍ତୁ। ବାଇବଲ କୁହେ, ତୁମେମାନେ ସତ୍ୟ ଜାଣିବ ଆଉ ସତ୍ୟ ତୁମମାନଙ୍କୁ ମୁକ୍ତି ଦେବ। ବାଇବଲ କିମ୍ବା ଚର୍ଚ୍ଚ ଗଲେ ଆପଣଙ୍କର ଧର୍ମ ପରିବର୍ତ୍ତନ ହେବ ନାହିଁ, ଆପଣଙ୍କର ମନ ପରିବର୍ତ୍ତନ ହେବ, ଆଉ ଯାହାଦ୍ୱାରା ଆପଣ ପ୍ରଭୁଙ୍କୁ ଜାଣିପାରିବେ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।